ନମସ୍କାର, ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ବାଜିରେ ଆଜି ଯେଉଁ ଦୁଇଟି ପ୍ରସଙ୍ଗ ରହିଛି, ସେ ସମ୍ପର୍କରେ ଟିକେ ଆପଣଙ୍କୁ ଜଣାଇବାକୁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ଆମେ ରଖିଛୁ ମନ୍ତ୍ରୀଙ୍କ ପାଇଁ ପରୀକ୍ଷା ଏବଂ ଦ୍ୱିତୀୟଟି ସୁରକ୍ଷା ଚିନ୍ତା। ପ୍ରଥମ ପ୍ରସଙ୍ଗକୁ ଆସିବା, ମନ୍ତ୍ରୀଙ୍କ ପାଇଁ ପରୀକ୍ଷା। ବିଶେଷ କରି ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ 24 ତାରିଖରେ ହେଉଛି, ସେଠି ଦେଖିବାକୁ ଗଲେ ଆପଣ ଯଦି ଯେଉଁ ନିର୍ବାଚନ ମଣ୍ଡଳୀ ବା ଯେଉଁ ସ୍ଥାନ ଗୁଡ଼ିକରେ ନିର୍ବାଚନ ହେଉଛି ଟିକେ ଆଖି ବୁଲେଇ ଆଣିବେ, ତା ଭିତରେ ତିନି ଜଣ ମନ୍ତ୍ରୀଙ୍କର ଚେହେରା ମୁଖ୍ୟତଃ ସାମ୍ନାକୁ ଆସିବ। ତିନି ଜଣ ମନ୍ତ୍ରୀଙ୍କ ଭିତରୁ ଜଣେ ମାନେ ଦୁଇ ଜଣ ନୂଆ ମୁହଁ, ଅର୍ଥାତ୍ 2019ରେ ନୂଆ ଭାବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଏବଂ ଅନ୍ୟ ଜଣକ ହେଉଛନ୍ତି ଖୁବ୍ ପୁରୁଖା ନେତା, ଛଅ ଛଅ ଥର ବିଧାୟକ ଭାବେ ସେ ଜିତିଛନ୍ତି। ଏଇ ଯେଉଁ କଥାଟି ଆପଣ ଯେଉଁ ଗ୍ରାଫିକ୍ସରୁ ମଧ୍ୟ ବୁଝିପାରୁଥିବେ ଆମେ କାହା ସମ୍ପର୍କରେ କହିବାକୁ ଚାହୁଁଛୁ। ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଟୁକୁନି ସାହୁ ଏବଂ ବିକ୍ରମ କେଶରୀ ଆରୁଖ। ଏ ତିନି ଜଣ ମନ୍ତ୍ରୀଙ୍କର ଯଦି ନିର୍ବାଚନ ମଣ୍ଡଳୀ କଥା ଦେଖିବା, କାକଟପୁର, ଟିଟିଲାଗଡ଼ ଏବଂ ଭଞ୍ଜନଗର, ଏ ତିନିଟି ଆସନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ମାନେ ଯଦି ଦେଖିବା, ବିଶେଷ କରି ଯେଉଁ ନୂଆ ମୁହଁ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ମୂଳକ ସ୍ଥିତି ଉତ୍ପନ୍ନ ହେଉଛି ଏବଂ 2024 ନିର୍ବାଚନରେ ଏଇ ମନ୍ତ୍ରୀମାନଙ୍କର ଭାଗ୍ୟ କିଭଳି ଭାବରେ ରହିବ, ନୂଆ ମୁହଁଙ୍କ କଥା ଯଦି ଦେଖିବା, ତାପରେ ନିଶ୍ଚୟ ନଜର ରହିବ। କାରଣ 22 ଯେଉଁ ସେମିଫାଇନାଲ, ଅର୍ଥାତ୍ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଯାହାକୁ ଆମେ ଗୋଟେ ସେମିଫାଇନାଲ ଭାବରେ ଅଭିହିତ କରୁଛେ, ତାର ଆଧାର କିଛି ରହିବ କି 2024ରେ, ଇଏ ନିଶ୍ଚୟ ଆଲୋଚନା ସାପେକ୍ଷ ବିଷୟବସ୍ତୁ। ପ୍ରୀତିକାନ୍ତ ନାୟକ ମୋ ସହିତ ରହିଛନ୍ତି, ସହଯୋଗୀ ଏବଂ କଳିଙ୍ଗ ଟିଭି ସିନିୟର ପ୍ରେସିଡେଣ୍ଟ। ପ୍ରୀତିକାନ୍ତ, ଯେଉଁ ତିନି ମନ୍ତ୍ରୀଙ୍କ କଥା ଆମେ ଆଲୋଚନା କରୁଛେ, କାକଟପୁର ତୁଷାରକାନ୍ତି ବେହେରା, IT, କ୍ରୀଡ଼ା, ଯୁବ ବ୍ୟାପାର ବିଭାଗ ତାଙ୍କୁ ମିଳିଛି ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସେ ସେଠି ତାଙ୍କର ଯାହା ଦାୟିତ୍ୱ ରହୁଛି ତାକୁ ନିର୍ବାହ କରୁଛନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥାଟି ଆସୁଛି, ସେଠି କିଭଳି ଭାବରେ କାକଟପୁରରେ ସ୍ଥିତି ରହିଛି ତାକୁ ସଜାଡ଼ିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ। ଟୁକୁନି ସାହୁଙ୍କ ପାଇଁ ଯେହେତୁ ସେଠି ମାନେ ବିଜେପି ଗତଥର ଚ୍ୟାଲେଞ୍ଜ ଦେଇଥିଲା, ତେଣୁ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ କେମିତି ପରୀକ୍ଷା ଦେବାକୁ ପଡ଼ିବ ସିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଭଞ୍ଜନଗର ବିକ୍ରମ ଆରୁଖଙ୍କର ଦୀର୍ଘ ଦିନ ଧରି ଗଡ଼ ହେଇ ରହିଆସିଛି, ସେଠି ସେ କେମିତି ଦବଦବା ଜାହିର କରୁଛନ୍ତି, ଇଏ ନିଶ୍ଚୟ ଗୋଟିଏ ଆଲୋଚନା ସାପେକ୍ଷ ବିଷୟବସ୍ତୁ। ଏଠି କହି ରଖେ ପ୍ରୀତିକାନ୍ତ, ଆମ ସହିତ Kakatpur reporter Loknath Swain, Balangir bureau head Chittaranjan Mishra ଏବଂ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ପ୍ରଥମେ ରତ୍ନାକର ସାହୁ ଆମ ସହିତ ଭଞ୍ଜନଗରରୁ ଯୋଡ଼ି ହୋଇଛନ୍ତି। ରତ୍ନାକର, ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ଭଞ୍ଜନଗର କଥା, ଛଅ ଛଅ ଥର ବିଧାୟକ ବିକ୍ରମ କେଶରୀ ଆରୁଖ, କଥା ହେଉଛି ସେଠି ନିଶ୍ଚୟ ସେ ଚେଷ୍ଟା କରିବେ କେମିତି ଗଡ଼କୁ ସୁଦୃଢ଼ ରଖିବେ ଏବଂ ପଞ୍ଚାୟତ ନିର୍ବାଚନରେ ବହୁତ ନିର୍ବାଚନ ସେ ପୂର୍ବ ଦିନରେ ଦେଖିଛନ୍ତି, କିଭଳି ଭାବରେ ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ସୃଷ୍ଟି ହେବ ନାହିଁ ସେଭଳି ନିଶ୍ଚୟ ଚେଷ୍ଟା କରୁଥିବେ। ଆଉ ଭଞ୍ଜନଗରରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ଆଧାରରେ ଆମେ କହିପାରିବା ଯେ ମାନେ ଗଡ଼ ଜିତିବା ପାଇଁ, ଗଡ଼ରେ ନିଜର ଦବଦବା ଜାହିର ରଖିବା ପାଇଁ ବିକ୍ରମ ଆରୁଖ ସବୁବେଳେ ଚେଷ୍ଟିତ ଏବଂ ସେଥିରେ ସେ ସଫଳ ହୋଇପାରିବେ?
ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଯଦି କଥା କୁହାଯିବ, ତାହେଲେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି, ଯାହାକି ସେ ନିଜର 1995 ମସିହାରୁ ସେ ପ୍ରଥମ କରି ବିଧାୟକ ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ସେ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ଭାବରେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତେବେ 1995 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରାଯିବ, ତାହେଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଆଜି ପର୍ଯ୍ୟନ୍ତ ନିଜର ସ୍ଥିତି ବଜାୟ କରି ରଖିଛନ୍ତି। ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ତେବେ ବର୍ତ୍ତମାନ ଯଦି କୁହାଯିବ ନିର୍ବାଚନ, ଯେମିତି ଆପଣ ପୂର୍ବରୁ କହୁଥିଲେ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ନେତା ଚାହାନ୍ତି ନିଜର ଗଡ଼ ରକ୍ଷା କରିବା ପାଇଁ। ଯେହେତୁ ଅତୀତରେ ଏହି ଭଞ୍ଜନଗର ଥିଲା କଂଗ୍ରେସର ଗଡ଼ ଥିଲା, କିନ୍ତୁ ବିକ୍ରମ ଆରୁଖ ଯେତେବେଳେ ବିଧାୟକ ଭାବରେ ସେ ଯେତେବେଳେ ନିର୍ବାଚନ ହେଲେ, ସେଇଠାରୁ ଆଜି ପର୍ଯ୍ୟନ୍ତ ଭଞ୍ଜନଗର ଅତୀତରୁ କଂଗ୍ରେସ ଗଡ଼ରୁ ବିଜେଡିର ଗଡ଼ ପାଲଟି ଯାଇଛି। ତେବେ ନିଜର ଗଡ଼ ରକ୍ଷା କରିବା ପାଇଁ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ ହଉ, ପ୍ରତ୍ୟେକ ନେତା ସବୁବେଳେ ଚାହାନ୍ତି ନିଜର ଗଡ଼କୁ ରକ୍ଷା କରିବା ପାଇଁ। ସେହି କ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯେହେତୁ 6 6 ଥର ବିଧାୟକ ହୋଇଛନ୍ତି ଏବଂ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସେ କ୍ଷେତ୍ରରେ ମନ୍ତ୍ରୀ ବିକ୍ରମ ଆରୁଖ ନିଜର ଗଡ଼ ରକ୍ଷା କରିବା ପାଇଁ ସମସ୍ତ କୌଶଳ ବର୍ତ୍ତମାନ ଜାରି ରଖିଛନ୍ତି।
ଏବଂ ଯଦି ଆପଣ ରତ୍ନାକର, ଯଦି 2019 ନିର୍ବାଚନ କଥା ଟିକେ ଆଲୋଚନା ଭିତରକୁ ଆଣିବେ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 2019ରେ ଗୋଟେ ମାନେ ବିଜେପିର ଯେଉଁ ଭୂମିକା ରହିଥିଲା, ସେ ଭୂମିକାଟି ପ୍ରାୟତଃ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ ସେଭଳି ସ୍ଥିତି ଭଞ୍ଜନଗରରେ ମଧ୍ୟ କିଛିଟା ଆସିଥିଲା, ଅର୍ଥାତ୍ ଯେଉଁ ଭୋଟ ମାର୍ଜିନ୍, ଯେଉଁଭଳି ଭାବରେ ଭୋଟ ସେୟାର ବିଜେପିର ଟିକେ ସେଠି ବଢ଼ିଥିଲା। ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚୟ ଯେଉଁ ମାର୍ଜିନଟି ଯେଉଁଭଳି ଭାବରେ ଯେତେ ଆଧାରରେ ବିକ୍ରମ ଆରୁଖ ଜିତି ଚାଲିଥିଲେ, ସେଇ ଆଧାରଟିକୁ ମାନେ ଜାରି ରଖିବା ପାଇଁ ନିଶ୍ଚୟ ପ୍ରଚେଷ୍ଟାରତ ରହିବେ। ଅର୍ଥାତ୍ ପଞ୍ଚାୟତ ସମୟରେ କିଭଳି ଭାବରେ ଯେଉଁଭଳି ଯେଉଁ ମାନେ ଯେଉଁ ପ୍ରକାର ତାଙ୍କର ଦବଦବା ରହିଥିଲା ପୂର୍ବ ଦିନମାନଙ୍କରେ, ସେଭଳି ଦବଦବା ନିଶ୍ଚୟ ରକ୍ଷା କରିବାକୁ ଚାହିଁବେ, ଚେଷ୍ଟା କରିବେ।
ହଁ, ନିହାତି ଭାବରେ ମୃଣାଳ, ଆପଣ ଯେମିତି କହୁଥିଲେ, ଅତୀତରେ ବିକ୍ରମ ଆରୁଖ ଓଡ଼ିଶାର ଯାହାକି ସର୍ବାଧିକ ଭୋଟରେ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ଏକଥା ରେକର୍ଡ ମଧ୍ୟ କହୁଛି। କିନ୍ତୁ ଗତଥର ଯେମିତି ଆପଣ କହୁଥିଲେ, ଗତଥର ବିକ୍ରମ ଆରୁଖଙ୍କର ଭୋଟ ମାର୍ଜିନ କିଛି କମ ରହିଥିଲା ଏବଂ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଜୟ ହୋଇଥିଲେ। ତେବେ ଏଇ ଯୋଉ ବ୍ୟତିକ୍ରମ ଯୋଉ ଘଟଣା ଦେଖାଗଲା, ନିହାତି ଭାବରେ ବିକ୍ରମ ଆରୁଖ ତାଙ୍କର ରାଜନୈତିକ ସମୀକ୍ଷା ଏବଂ ଦଳୀୟ କର୍ମୀଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଛନ୍ତି ଏବଂ ଯାହାକି ସେ ସବୁବେଳେ ମଧ୍ୟ ଯାହା ଦେଖାଯାଉଛି, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ, 6 6 ଥର ବିଧାୟକ ହିସାବରେ ସେ ସବୁବେଳେ ନିହାତି ଭାବରେ ଚେଷ୍ଟା କରିଛନ୍ତି ଯେ
ତେଣୁ ରତ୍ନାକର, ଯୋଉ ତିନିଟି ଜିଲ୍ଲା ପରିଷଦ ଜୋନ୍ ଭଞ୍ଜନଗରରେ ରହିଛି, ଯାହାକି ମାନେ ଯୋଉ ମୋଟ ଭଞ୍ଜନ ଯୋଉ ଭଳି ଭାବରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମୋଟ ଯେତିଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ତା ଭିତରୁ ମାନେ ଯୋଉ ପଞ୍ଚମ ଫେଜ୍ରେ ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ କେମିତି ପ୍ରଚେଷ୍ଟା ରହିଛି?
ହଁ, ଦେଖନ୍ତୁ ମୃଣାଳ, ଏକଥା ଯଦି ଜିଲ୍ଲା ପରିଷଦ ଜୋନ୍ କଥା କୁହାଯିବ, ତାହେଲେ ଦୀର୍ଘ ବର୍ଷ ଧରି, ଦୀର୍ଘ ବର୍ଷର ନିର୍ବାଚନ ଧରି ବିଜେଡିର ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ଆସନରୁ ବିଜୟୀ ହେଉଛନ୍ତି ଏବଂ ଗଲାଥର ମଧ୍ୟ ଯାହାକି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତଥା ଭଞ୍ଜନଗର ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ବିଜେଡି ଅକ୍ତିଆରରେ ରହିଥିଲା। ତେବେ ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଯେହେତୁ ସବୁଠି ଗୋଟେ ପ୍ରକାର ହାୱା ବର୍ତ୍ତମାନ ବହିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯିବ, ଭଞ୍ଜନଗର ବ୍ଲକ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ, ଭଞ୍ଜନଗର ବ୍ଲକରେ ରହିଛି 22ଟି ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ରହିଛି 25ଟି ପଞ୍ଚାୟତ ଏବଂ ଉଭୟ ବ୍ଲକରେ ତିନୋଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ମଧ୍ୟ ରହିଛି। ବିଗତ ଦିନ
ଏବଂ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ଜଗନ୍ନାଥ ପ୍ରସାଦ ବ୍ଲକରେ ସେଠି ନିର୍ବାଚନ ଅନୁଷ୍ଠିତ ହୋଇଛି, ତେଣୁ ପଞ୍ଚମ ପର୍ଯ୍ୟାୟ ଉପରେ ନିଶ୍ଚୟ ନଜର ରହିବ, ସେଠି କିଭଳି ଭାବରେ ବିଜେଡି ନିଜର ଗଡ଼ ସୁରକ୍ଷା କରିପାରୁଛି। ବହୁତ ଧନ୍ୟବାଦ ରତ୍ନାକର ସାହୁ, ବିସ୍ତୃତ ସୂଚନା ଅଂଶ ରହିଥିବାରୁ। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗଟି ଆମେ ରଖିଛେ, ଅର୍ଥାତ୍ ପ୍ରତ୍ୟେକ ମନ୍ତ୍ରୀ ଏବଂ ଯେଉଁ ବଡ଼ ଚେହେରାଙ୍କ କଥା କୁହାଯାଉଛି, ମନ୍ତ୍ରୀମାନଙ୍କ ଚେହେରା ସ୍ୱାଭାବିକ ଭାବରେ ସାମ୍ନାକୁ ଆସିବ ଏବଂ ସେଠି ଚ୍ୟାଲେଞ୍ଜ କଥା ଯଦି ଦେଖାଯିବ, ଯେତିକି ବିକ୍ରମ ଆରୁଖଙ୍କ ପାଇଁ ନୁହେଁ ବରଂ ଯେଉଁ ଅନ୍ୟ ଦୁଇ ମନ୍ତ୍ରୀଙ୍କ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ମାନେ ଟୁକୁନି ସାହୁ ହୁଅନ୍ତୁ ବା ତୁଷାରକାନ୍ତି ବେହେରା, ନିଶ୍ଚୟ ୟଙ୍ଗ ଚେହେରା ହିସାବରେ, ଯୁବ ଚେହେରା ହିସାବରେ ନିଶ୍ଚୟ ନଜର ଏବଂ ପ୍ରଥମ ଥର ପାଇଁ ସେମାନେ ନୂଆ ଇଣ୍ଟ୍ରୋଡକ୍ସନ ମଧ୍ୟ ଏଇ ମିନିଷ୍ଟ୍ରିରେ ପାଇଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ କଥା ଯଦି ଦେଖିବା, ସିଏ ହେଭିୱେଟ୍ ନେତା, ପୂର୍ବରୁ ବାରମ୍ବାର ମନ୍ତ୍ରୀ ରହିଛନ୍ତି ଆଉ ରହି ଆସିଛନ୍ତି ମଧ୍ୟ। ଆଉ ସିଏ ମଧ୍ୟ ଆଗରୁ ତାଙ୍କର ଦବଦବା ଦେଖେଇ ସାରିଛନ୍ତି ନିର୍ବାଚନରେ। ଆଉ ଇଏ ଯେଉଁ ନିର୍ବାଚନ ହେଉଛି, ଇଏ ତାଙ୍କର ପୁଣି ଥରେ ପତିଆରା ପ୍ରଦର୍ଶନ କରିବେ। କିନ୍ତୁ ଯଦି ଅନ୍ୟ ଦୁଇ ଜଣଙ୍କ କଥା ଆମେ ଆଲୋଚନା କରିବା, ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ତୁଷାରକାନ୍ତି ବେହେରା, ଯିଏ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ପୁରୀ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ତାଙ୍କ କଥା କହି ରଖିବାକୁ ଚାହିଁବି। କାରଣ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ସିଏ ହେଉଛନ୍ତି ନୂଆ ଚେହେରା। କାରଣ ଆପଣ ଦେଖନ୍ତୁ, 2019ରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଭଲ କରିଥିଲା, ଅର୍ଥାତ୍ ବିଜୁ ଜନତା ଦଳ ସେଠୁ ହାରିଥିଲା। ଗୋଟେ ହେଉଛି ବ୍ରହ୍ମଗିରି ଆଉ ଗୋଟେ ହେଉଛି ପୁରୀ ସଦର। ତେଣୁ ଏବେ ଯେଉଁ ନୂଆ ଚେହେରା ଆସିଛନ୍ତି, ତା ଭିତରେ ଯଦି ଆପଣ ଦେଖିବେ, ତୁଷାରକାନ୍ତି ବେହେରା ଅନ୍ୟତମ ବିଜୁ ଜନତା ଦଳ। ଦ୍ୱିତୀୟରେ ଏଇ ଯେଉଁ ନିର୍ବାଚନ ହେଉଛି, ଏଠି ତୁଷାରକାନ୍ତି ବେହେରାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ଯଦି ମନ୍ତ୍ରୀ ହିସାବରେ ଦେଖିବେ, ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ରହିଛି ତାକୁ ନେଇକି କାହାର ଆପତ୍ତି ଅଭିଯୋଗ ନାହିଁ, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା କେତେ ଅଛି? ଯଦିଓ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପାଖରେ ସେ ଅନେକ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ତାଙ୍କର କ'ଣ କାର୍ଯ୍ୟ ଦକ୍ଷତା ଅଛି, ସାଙ୍ଗଠନିକ ଦକ୍ଷତା କେତେ ଅଛି, ଇଏ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ବାରି ପଡ଼ିବ। ତେଣୁ ସେଥିପାଇଁ ଏଇ ଯେଉଁ ନିର୍ବାଚନ ହେଉଛି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
କିଭଳି ଭାବରେ ସାଙ୍ଗଠନିକ ଦକ୍ଷତା ସେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଫିଲ୍ଡରେ କିଭଳି ଚିତ୍ର ରହିଛି? ଆମ ସହିତ ଲୋକନାଥ ସ୍ୱାଇଁ କାକଟପୁର ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁଭଳି ଭାବରେ 7ଟି ଜିଲ୍ଲା ପରିଷଦ ରହିଛି, ଯାହାକି ମାନେ କାକଟପୁରରେ ଯେଉଁ ମାନେ ଗତଥର 2017 ମସିହାରେ ସବୁଗୁଡ଼ିକ ବିଜେଡ଼ି ଦଖଲକୁ ଯାଇଥିଲା, ଏବଂ ତା ଭିତରେ ଯଦି ଦେଖିବା ଯେଉଁ କାକଟପୁରରେ ଚାରି ମାନେ ଯେଉଁ ଚାରିଟି ବ୍ଲକ ରହିଛି, ଅସ୍ତରଙ୍ଗ, କାକଟପୁର, ଗୋପ, ନିମାପଡ଼ା, ନିମାପଡ଼ାର କିଛି ପଞ୍ଚାୟତ ରହିଛି, ଆଉ ସେଠି ନିର୍ବାଚନ ଯଦିଓ ସରିଛି, କିନ୍ତୁ ନିଶ୍ଚୟ ନଜର ହେବ ଅସ୍ତରଙ୍ଗ, କାକଟପୁର, ଗୋପରେ କିଭଳି ଭାବରେ ଭୋଟ ହେଉଛି ଏବଂ ସେଠି କେତେ ଦୂର ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜର ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଦେଖିବା ମୃଣାଳ, ଯଦି କହିବା କାକଟପୁର ନିର୍ବାଚନ ମଣ୍ଡଳୀର ସ୍ଥିତି, ରାଜନୈତିକ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ବିଜେଡ଼ିର ଦୁର୍ଗ ଭାବରେ ନିଶ୍ଚିତ ଅନେକ ଦିନରୁ ପରିଚିତ ରହିଛି। କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସୁରେନ୍ଦ୍ରନାଥ ନାୟକ, ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ନେଇ ବିଜେଡ଼ିର ଭୋଟ ଏଠି ରହିଛି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଏଠି 7 ଥର ନିର୍ବାଚିତ ହୋଇ ଅନେକ ମନ୍ତ୍ରୀ ପଦରେ ରହିଥିବା ପରେ 2009ରେ ଯେତେବେଳେ ଏହି ସ୍ଥାନଟିକୁ ସଂରକ୍ଷିତ ଭାବରେ ଏହି ସିଟ୍ଟିକୁ କରାଗଲା, ତାପରେ ନୂଆ ନୂଆ ଚେହେରାମାନଙ୍କୁ ଏଠି ଦେଖିବାକୁ ମିଳିଲା। ସୁରେନ୍ଦ୍ରନାଥଙ୍କ ନାୟକଙ୍କ ପରେ ଏଠି ପ୍ରଥମ ଭାବରେ ରବି ମଲ୍ଲିକଙ୍କୁ ଦେଖିବାକୁ ମିଳିଲା। ଯେହେତୁ ସୁରେନ୍ଦ୍ରନାଥ ନାୟକଙ୍କର ଏଠି ବିଜେଡ଼ିର ସାଙ୍ଗଠନିକ ସୁଦୃଢ଼ ଥିଲା, ତେଣୁ ରବି ମଲ୍ଲିକଙ୍କ ପାଇଁ ଏ କିଛି ସେତେ ଜଟିଳ ହେଇପାରିଲାନି। ତାଙ୍କର ଯେଉଁ ନିର୍ବାଚନୀ ବୈତରଣୀକୁ ସେ ସମୟରେ ନିଶ୍ଚିତ ଭାବରେ ସେ ପାରି ହେଲେ ଏବଂ ବିଜୟୀ ହେଲେ। ତାର ପରବର୍ତ୍ତୀ ସମୟରେ ଯେତେବେଳେ 2014 କଥା କହିବା, ଏଠି ସୁରେନ୍ଦ୍ର ସେଠୀଙ୍କୁ ଆସିବାକୁ ପଡ଼ିଲା ଗୋଟେ ନୂଆ ମୁହଁ। ଯେହେତୁ ଯେଉଁ ସୁରେନ୍ଦ୍ରନାଥ ନାୟକଙ୍କର ସୁପୁତ୍ର ରହିଛନ୍ତି ସ୍ୱାଧୀନ କୁମାର ନାୟକ, ଏଠାରେ ତିନି ତିନି ଥର, ଦୁଇ ଦୁଇ ଥର ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି। ତାଙ୍କର ଯୋଉ ବାପାଙ୍କର ଯୋଉ ସାଙ୍ଗଠନିକ ଦକ୍ଷତାକୁ ସେ ନିଜ ମୁଣ୍ଡ ଉପରେ ନେଇଥିଲେ। ପରବର୍ତ୍ତୀ ସମୟରେ
ଆପଣ ଟିକେ ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ ଯୋଉ କାକଟପୁର ନିର୍ବାଚନ ମଣ୍ଡଳୀର ସ୍ଥିତି ଅଛି, ଆପଣ ଯଦି ଦେଖିବେ, ତୁଷାରକାନ୍ତି ବେହେରା ଜଣେ ଆଇଆଇଟିଏନ୍, ସେ ଆଇଆଇଟିରୁ ପାସ୍ କରିକି ରାଜନୀତିକୁ ପ୍ରବେଶ କରିଥିଲେ ଆଉ ତାଙ୍କ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ମନ୍ତ୍ରୀ ହେଇଛନ୍ତି। ତାଙ୍କର ମନ୍ତ୍ରୀ ଭାବରେ ଯଦି ଦେଖିବେ, 2019 ପରଠାରୁ ଯେଉଁ ବିଭାଗ ମିଳିଛି ତାକୁ ନେଇକି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ା କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ସ୍ପୋର୍ଟସ ଡେଷ୍ଟିନେସନ ଭୁବନେଶ୍ୱର ହେଇପାରିଛି, କ୍ରୀଡ଼ା କ୍ଷେତ୍ରରେ ଅନେକ କିଛି ଉନ୍ନତି ହେଇପାରିଛି, କିନ୍ତୁ ତୁଷାରକାନ୍ତି ବେହେରାଙ୍କ ପାଇଁ ଏଇଥର ଗୋଟେ ଟେଷ୍ଟ ହେବାକୁ ଯାଉଛି, ତାଙ୍କର ସାଙ୍ଗଠନିକ ଦକ୍ଷତା କେତେ। ଯଦିଓ 2019ରେ ଜିତାପଟ କରିଥିଲେ, କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡ ଲେବୁଲର ଲଢ଼େଇ, ତ ଏ କ୍ଷେତ୍ରରେ ତାଙ୍କର ପରଫର୍ମାନ୍ସ କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖିବା, ଆପଣ ଯୋଉ କହିଲେ ସାଙ୍ଗଠନିକ ଦକ୍ଷତା, ସାଙ୍ଗଠନିକ ଦକ୍ଷତାକୁ ଆପଣ ଯଦି ବିଚାର କରାଯାଏ, ତୁଷାରକାନ୍ତି ବେହେରା ବିଜେଡିରେ ବିଧାୟକ ହେବା ପୂର୍ବରୁ ସେ ବିଜେପି ପକ୍ଷରୁ ଏଠି ବିଧାୟକ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ବତନ ବିଧାୟକ ଯିଏ ରହିଥିଲେ ସୁରେନ୍ଦ୍ର ସେଠୀ, ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ଏଠି ଗୋଟେ ସାମଞ୍ଜସ୍ୟ ରହିଲା ନାହିଁ। କର୍ମୀମାନଙ୍କ ଭିତରେ ଗୋଟେ ଅସଂଯତ ଅବସ୍ଥା ଦେଖାଗଲା। ତେଣୁ ସୁରେନ୍ଦ୍ରନାଥ ନାୟକଙ୍କର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ପୁଅ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବି ରଖିଲେ, ସେଠି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ସୁରେନ୍ଦ୍ର ସେଠୀଙ୍କ ନାମରେ ସେଠି ଅଭିଯୋଗ ଆସିଲା। ତେଣୁ ଦଳୀୟ ଶୃଙ୍ଖଳାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ତାଙ୍କର ଟିକେଟକୁ
ତୁଷାରକାନ୍ତି ବେହେରାଙ୍କ ନିକଟରେ ନିଶ୍ଚୟ ଚ୍ୟାଲେଞ୍ଜ ରହିବ ଲୋକନାଥ, ଯେ ବିଶେଷ କରି ଯେଉଁ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ ରହିଛି ଏବଂ ସ୍ଥାନୀୟ ଲୋକଙ୍କୁ କେମିତି ପ୍ରଭାବିତ କରାଯାଇପାରିବ ଏବଂ ନିଜ ଆଡ଼କୁ ମାନେ ଲୋକଙ୍କ ପାଇଁ ଯଦି ସେ କାମ କରିବେ, ତାହେଲେ ସ୍ୱାଭାବିକ ଭାବରେ ସେମାନେ ତାଙ୍କ ସହିତ ରହିବେ। ଏଇ କଥାଟି ଗୁରୁତ୍ୱ ବହନ କରୁଛି। ସମୁଦ୍ରକୂଳିଆ ଅଞ୍ଚଳ ଅନେକ ଇସ୍ୟୁ ରହିଛି, ନିଯୁକ୍ତି କଥାଟି ମଧ୍ୟ ସେଠି ଚର୍ଚ୍ଚା ଭିତରକୁ ଆସିପାରେ ଏସବୁ, ଏବଂ ସେଠି ଯେହେତୁ IT ମନ୍ତ୍ରୀ ରହିଛନ୍ତି, ମାନେ ଆଶା ବି କରାଯାଇପାରେ, ଜଣେ ଯୁବପିଢ଼ିର ନେତା ରହୁଛନ୍ତି, ଆଶା କରାଯାଇପାରେ ଶିଳ୍ପ କ୍ଷେତ୍ରରେ ମଧ୍ୟ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି କରାଯାଇପାରେ। ସେ ଦିଗଟି ମଧ୍ୟ ନିଶ୍ଚୟ এই ପଞ୍ଚାୟତ ନିର୍ବାଚନରେ କିଛିଟା ଗୁରୁତ୍ୱ ବହନ କରୁଥିବ ଏବଂ ତାର ପ୍ରତିଫଳନ ଭୋଟ ଉପରେ ପଡ଼ିପାରେ କି ସେ ଦିଗରେ ନିଶ୍ଚୟ ଚେଷ୍ଟା କରୁଥିବେ ମନ୍ତ୍ରୀ, କିଛି ପ୍ରତିଶ୍ରୁତି ଦେଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କାକଟପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠାରେ ମୁଖ୍ୟ ସମସ୍ୟା ରହୁଛି ପାନୀୟ ଜଳ। ଯେହେତୁ ଏଠାରେ ନିକଟରେ ସମୁଦ୍ର ରହିଛି, ଦେବୀ ନଦୀ ରହିଛି, ଅନେକ ଦେବୀ ନଦୀ ଘେରା ଅଞ୍ଚଳ ଯେହେତୁ ଏ ରହିଛି, ତେଣୁ ମୁଖ୍ୟ ସମସ୍ୟା ହେଉଛି ଏଠି ପାନୀୟ ଜଳ। କାହିଁକି ନା ଭୂମଧ୍ୟ ଜଳ ଯେତେବେଳେ ଯୋଉଠାରେ ବୋରୱେଲ କଲେ ମଧ୍ୟ ଲୁଣି ବାହାରିଥାଏ। ତେଣୁ ଲୋକମାନଙ୍କର, ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ।
ତେଣୁ ସମସ୍ୟା କିଏ କେମିତି ଦୂରୀଭୂତ କରୁଛି ସେଇ ଆଧାରରେ ଜନତା ପ୍ରକୃତରେ ନିର୍ବାଚନୀ ମଇଦାନରେ ଯେହେତୁ ସ୍ଥାନୀୟ ପ୍ରସଙ୍ଗ ରହିଥାଏ, ସ୍ଥାନୀୟ ନିର୍ବାଚନ ହେଉଛି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଯେତେବେଳେ ବାଛୁଛନ୍ତି ଲୋକେ, ସ୍ୱାଭାବିକ ଭାବରେ ସ୍ଥାନୀୟ ପ୍ରସଙ୍ଗଟି ଗୁରୁତ୍ୱ ବହନ କରେ।
ତାପରେ କହିବା ଯୋଉ ନିଯୁକ୍ତି।
ବହୁତ ଧନ୍ୟବାଦ ଲୋକନାଥ ସ୍ୱାଇଁ, ବିସ୍ତୃତ ସୂଚନା ଆମ ରହିଥିବା। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ଆମ ସହ ଯୋଡ଼ି ହୋଇଛନ୍ତି। ଟିଟଲାଗଡ଼ ସମ୍ପର୍କରେ ଟିକେ ଆଲୋଚନା କରିବା। ପ୍ରୀତିକାନ୍ତ, ଏଠି କଥା ଆସୁଛି ଟିଟଲାଗଡ଼ରେ ଟୁକୁନି ସାହୁଙ୍କର ମନ୍ତ୍ରୀ ତ ଯେହେତୁ ରହିଛି ଏବଂ ତାଙ୍କ ଦବଦବା କିଭଳି ଭାବରେ ସେ ସେଠି ଜାହିର କରିପାରୁଛନ୍ତି, ସେ ହିଁ ସବୁଠୁ ଚିତ୍ତରଞ୍ଜନ ବଡ଼ ପ୍ରଶ୍ନ ରହୁଛି। ଏବଂ ତାରି ଭିତରେ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ନେଇ ଏବଂ କେତେ ଦୂର ସାଂଗଠନିକ ଦକ୍ଷତା ସେ ପ୍ରଦର୍ଶନ କରୁଛନ୍ତି, ନୂଆ ମନ୍ତ୍ରୀ ନୂଆ ଚେହେରା, ସ୍ୱାଭାବିକ ଭାବରେ ତା ଉପରେ ନଜର ରହିବ।
ହଁ, ନିଶ୍ଚିତ ଭାବରେ କହିବା ଗୋଟେ ପ୍ରକାର ମୃଣାଲ, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଟୁକୁନି ସାହୁ ଅଛନ୍ତି, ଏହା ସହିତ ମନ୍ତ୍ରୀ ଅଛନ୍ତି, ସେଇଥିପାଇଁ ଏଇ ପଞ୍ଚାୟତ ତାଙ୍କ ପାଇଁ ଗୋଟିଏ ପ୍ରକାର ସମ୍ମାନର ପ୍ରଶ୍ନ ହେବ। ଏବଂ ଯଦି ତୃଣମୂଳ ସ୍ତରରୁ ଏବଂ ଜିଲ୍ଲା ପରିଷଦ ଦଳୀୟ ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ଏଭଳି ଭାବରେ ତାଙ୍କ ସମର୍ଥିତ ପ୍ରାର୍ଥୀ ଯଦି ଜିତିବେ, ନିଶ୍ଚିତ ଭାବରେ ପତିଆରା ବଢିବ। ଏଇଥିପାଇଁ ମନ୍ତ୍ରୀ ଟୁକୁନି ସାହୁ ଗୋଟିଏ ପ୍ରକାର ଜୋରସୋରରେ ଲାଗିଛନ୍ତି ତୃଣମୂଳ ସ୍ତରକୁ ପହଞ୍ଚି।
ଯେଉଁ 8ଟି ଜିଲ୍ଲା ପରିଷଦ ରହିଥିଲା ଚିତ୍ତରଞ୍ଜନ ଗତଥର, ତା ଭିତରୁ କେବଳ ଦୁଇଟିକୁ ଛାଡ଼ିଦେଲେ ବାକି ସବୁ ବିଜେପି ଖାତାକୁ ଯାଇଥିଲା। ଅର୍ଥାତ୍ ଟୁକୁନି ସାହୁଙ୍କ ପାଇଁ ନିଶ୍ଚୟ ଯଦିଓ ଟିଟିଲାଗଡ଼ରେ ଯେଉଁ ଦୁଇଟି ବିଜେଡି ଜିତିଥିଲା, ଟିଟିଲାଗଡ଼ ଟିକେ ସୁରକ୍ଷିତ ରହିଥିଲା, କିନ୍ତୁ ସଇଁତଳା ନିଶ୍ଚୟ ଚ୍ୟାଲେଞ୍ଜିଂ ହେବ।
ହଁ, ନିଶ୍ଚିତ ଭାବରେ ଆମେ ସଇଁତଲା କଥା ଯଦି କହିବା, ସଇଁତଲା ତ ଦୀର୍ଘ ବର୍ଷ ଧରିକିରି, ଦଶନ୍ଧି ଧରି କହିପାରିବା ଆମେ, ଯୋଉ କଂଗ୍ରେସ ର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସୁରେନ୍ଦ୍ର ସିଂ ଭୋଇ, ତାଙ୍କ ହାତରେ ରହିଛି ଆମେ କହିପାରିବା, ଏବଂ ବ୍ଲକ ରାଜନୀତିକୁ ଅକ୍ତିଆର କରି ରଖିଛନ୍ତି। କିଭଳି ଭାବରେ ତାହା ଚ୍ୟାଲେଞ୍ଜ ହେବ, ଟୁକୁନି ସାହୁ କିଭଳି ଭାବରେ ସଇଁତଲା ବ୍ଲକକୁ ଅକ୍ତିଆର କରିବେ। ଏବଂ ଗୋଟିଏ ପଟେ ଯଦି ଦେଖିବା, ଗତ 17 ପଞ୍ଚାୟତ ନିର୍ବାଚନରେ ଯୋଉ ରହିଛି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ, ଗୋଟିଏ ହେଲା ଟିଟିଲାଗଡ଼, ଆଉ ଗୋଟିଏ ସଇଁତଲା ଏବଂ ଗୁଡଭେଲା। ଗୁଡଭେଲା ବ୍ଲକରେ ଆଜି ନିର୍ବାଚନ ସରିଛି, ଅର୍ଥାତ୍ ଅଧା ପରୀକ୍ଷା ଦେଇ ସାରିଛନ୍ତି ଟୁକୁନି ସାହୁ ଆମେ କହିପାରିବା, ଫଳାଫଳକୁ ଅପେକ୍ଷା।
ଆଜ୍ଞା
ଏବଂ ଯୋଉ ପଞ୍ଚମ,
ଚିତ୍ତରଞ୍ଜନ, ଯଦି ଆପଣ ଦେଖିବେ, ଟୁକୁନି ସାହୁଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ନୁହେଁ, ତାଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ ହେଉଛି ଦଳର ପ୍ରଦର୍ଶନ ବଲାଙ୍ଗୀର ଜିଲ୍ଲାରେ। କାରଣ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଜିଲ୍ଲା ଯଦି ଆପଣ ଦେଖିବେ, 2019ରେ ସେଠି କଂଗ୍ରେସର ଦବଦବା ଦେଖିବାକୁ ମିଳିଥିଲା।
ଆଜ୍ଞା
ଦୁଇଟା ଜାଗାରେ କଂଗ୍ରେସ, ବଲାଙ୍ଗୀର କଥା କୁହନ୍ତୁ, କଣ୍ଟାବାଞ୍ଜି କଥା କୁହନ୍ତୁ, ଆଉ ଗୋଟେ ଜାଗାରେ ଆପଣଙ୍କର ଲୋଇସିଙ୍ଗାରେ ଭାରତୀୟ ଜନତା ପାର୍ଟି। ତେଣୁ ଏ କ୍ଷେତ୍ରରେ ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଦଳର ପ୍ରଦର୍ଶନ, କାରଣ ସିଏ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଅନ୍ୟତମ ମହିଳା ଫେସ୍ ବିଜୁ ଜନତା ଦଳର। ତ ସେ ଦୃଷ୍ଟିରୁ ଦେଖିଲେ ଚିତ୍ତରଞ୍ଜନ, ଏଇଟା କେତେ ତାଙ୍କ ପାଇଁ ଆହ୍ୱାନ ରହୁଛି ପଞ୍ଚାୟତ ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସେ ଜିଲ୍ଲା ସଭାପତି ଅଛନ୍ତି, ସେଇଥିପାଇଁ ତ ତାଙ୍କ ପାଇଁ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ। ଏବଂ ବଲାଙ୍ଗୀର ଯୋଉ ସାଧାରଣ ନିର୍ବାଚନରେ ବଲାଙ୍ଗୀର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହା ଆପଣ କହୁଥିଲେ, ଏବଂ 2ଟି ବିଜେଡି ହାତରେ, 2ଟି କଂଗ୍ରେସ ହାତରେ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଏବଂ ଯଦି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଥା କହିବା, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଟିଟଲାଗଡ଼ ବ୍ଲକର କଥା କହିବା, 2ଟି ଜିଲ୍ଲା ପରିଷଦ ଜୋନ୍ 2017 ମସିହା ପଞ୍ଚାୟତ ନିର୍ବାଚନରେ ବିଜେଡି ହାତରେ ଥିଲା। କିନ୍ତୁ ଆଉ ଯୋଉ ରହିଲା 6ଟି, ଗୋଟେ ପ୍ରକାର ଟିଟଲାଗଡ଼ରୁ ଗୋଟିଏ ଜୋନ୍, ଏବଂ ସଇଁତଲାର 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଗୁଡ଼ଭେଲା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍, ଏହା 6ଟି ଜିଲ୍ଲା ପରିଷଦ ଜୋନ୍ ବିଜୁ ଯୋଉ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା।
ତେଣୁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଇଁ ପ୍ରୀତିକାନ୍ତ, ଯେ କିଭଳି ଭାବରେ ଏଇ ଯେଉଁ ଭୋଟ ରହିଛି, ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ସେଠି କଂଗ୍ରେସ ହଉ ବା ଯେଉଁ ସୁରେନ୍ଦ୍ର ସିଂ ଭୋଇଙ୍କ କଥା କହୁଥିଲେ, ତା ସହିତ ବିଜେପି ଯେଉଁଭଳି ଭାବରେ ସିଟ୍ ଅକ୍ତିଆର କରିଥିଲା, ତାକୁ କେମିତି ବିଜେଡି ଦଖଲକୁ ଆଣିବେ, ଇଏ ନିଶ୍ଚୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ।
ଏବଂ ଦୁଇଟି।
ମହିଳା ଶିଶୁ ବିକାଶ ଏବଂ ମହିଳା ଭୋଟ ଉପରେ ଯେହେତୁ ବିଜେଡି ସବୁବେଳେ ଫୋକସ୍ କରି ଆସୁଛି, ସ୍ୱାଭାବିକ ଭାବରେ ଏଇ ପ୍ରସଙ୍ଗଟି ମଧ୍ୟ ଗୁରୁତ୍ୱ ବହନ କରିବ।